Hello, my dear lovely students, welcome back to my YouTube channel. So students, open your English book Pallavi. ତ ଆଜି ଆମେ ପଲ୍ଲବୀ ବୁକ୍ର ସେକେଣ୍ଡ ଚାପ୍ଟରରେ ବାକି ଥିବା କ୍ୱେଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କରିବା, କାହିଁକିନା ଆମେ ପୂର୍ବ ଭିଡ଼ିଓରେ ଗନ୍ ୱିଥ୍ the ସ୍କୁଟରକୁ ଭଲ ଭାବରେ ରିଡ଼ିଂ କରିବା ସହିତ ଆନାଲିସିସ୍ କରିଥିଲେ ଏବଂ କିଛିଟା କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଥିଲେ। ଆଉ କିଛି କ୍ୱେଶ୍ଚିନ୍ ଆନ୍ସର୍ ରହିଯାଇଥିଲା, ତ ଆଜିର ଭିଡ଼ିଓରେ ଆମେ ଏହାକୁ ଡିସ୍କସନ୍ କରିବା। ତ ସମସ୍ତେ ପେଜ୍ ନମ୍ବର 24 ଓପନ୍ କର, ଠିକ୍ ଅଛି? ତ ଭିଡ଼ିଓକୁ ବିଲକୁଲ ବି ଅଧାରୁ ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, କାହିଁକି ନା ମୋ ଚ୍ୟାନେଲରେ ତୁମମାନଙ୍କ ପାଇଁ ଏଇ ଟାଇପ୍ର ଷ୍ଟଡି ଭିଡ଼ିଓ ଅପଲୋଡ଼ କରାଯାଉଛି। ତୁମେମାନେ ସବସ୍କ୍ରାଇବ୍ କଲେ ହିଁ ସବୁ ପ୍ରକାର ନୋଟିଫିକେସନ୍ ଆସିଯିବ। ତ ଏବେ ଦେଖ, question number 4. Complete the following story using the words given in the box. That means ବାକ୍ସରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ବ୍ୟବହାର କରିକି ନିମ୍ନଲିଖିତ ଗପଟିକୁ କମ୍ପ୍ଲିଟ୍ କର, ଅର୍ଥାତ୍ ଶେଷ କର। ଠିକ୍ ଅଛି ପିଲାମାନେ? ତ ଏଠି ଦେଖ, ଏଠି ଗୋଟେ ଷ୍ଟୋରି ଦେଇଛି ଆଉ କିଛିଟା ବ୍ଲାଙ୍କ୍ସ ବି ତା ଭିତରେ ଛାଡ଼ି ଦେଇଛି। ତୁମେ ଏଇ ୱାର୍ଡସକୁ ସବୁ ୟୁଜ୍ କରିବ ଏଥିରେ, ଯାହାଦ୍ୱାରା କି ଷ୍ଟୋରିଟି କମ୍ପ୍ଲିଟ୍ ହେବ। ଠିକ୍ ଅଛି ପିଲାମାନେ? So students, look at here. Gopi worked hard for his English test because he wanted to get good marks. Before test, he was afraid of English, but his friend Manoj helped him. Since he had worked hard, he answered all the questions correctly, so he was happy. When the result came out, Gopi got A grade and thanked Manoj for his help. ବୁଝିପାରିଲ ପିଲାମାନେ? ତ ଏହାକୁ ଭଲ ଭାବରେ ଆଉଥରେ ରିଡ଼ିଂ କର, ଦେଖିବ ତୁମେମାନେ ଆରାମସେ ବୁଝିପାରିବ। କାହିଁକି ନା ଇଂଲିଶକୁ ଯେତେ ଆମେ ଭଲସେ ରିଡ଼ିଂ କରିବା, ସେତେ ସେତେ ଆମର ଡାଉଟ୍ କ୍ଲିୟର ହେଇ ହେଇ ଚାଲିବ। Reading is very much important when we learn English. ଯେତେବେଳେ ଆମେ ଇଂଲିଶ ପଢ଼ୁଛନ୍ତି ବା ଇଂଲିଶ ଶିଖୁଛନ୍ତି, ରିଡ଼ିଂ କରିବା ବହୁତ ଜରୁରୀ ଅଟେ। ସେଇଥିପାଇଁ ମୁଁ ବାରମ୍ବାର ସବୁ ଭିଡ଼ିଓରେ କହୁଛି, ତୁମେମାନେ ଭଲସେ ରିଡ଼ିଂ କର ଆଗେ, ତାପରେ ତୁମେ ଡିଫିକଲ୍ଟ ୱାର୍ଡ଼ସକୁ ଲେଖିବ, ତାର ମିନିଂ ଲେଖିବ, ଦେଖିବ ତୁମକୁ ଇଂଲିଶ ଇଜି ହେଇଯିବ ବହୁତ। ଠିକ୍ ଅଛି? ସୋ ନେକ୍ସଟ ନମ୍ବରକୁ ଦେଖ, 5 number. Read this sentences, means ଏହି ବାକ୍ୟ ଗୁଡ଼ିକୁ ପଢ଼। Gopi usually plays hockey, but today he is playing cricket. Usually and today are time words. They tell more about an action or a verb. Such words are called adverbs. That means କ'ଣ ହେଲା ପିଲାମାନେ? ଏହାର ଓଡ଼ିଆ କ'ଣ ହେଲା ପିଲାମାନେ? ନା ଗୋପୀ ୟୁଜୁଆଲି ମିନ୍ସ ସାଧାରଣତଃ, ପ୍ଲେଜ୍ ହକି ବଟ୍, ଗୋପୀ ସାଧାରଣତଃ ହକି ଖେଳେ, ବଟ୍ ଟୁଡେ ଆଜି ସେ କ୍ରିକେଟ ଖେଳୁଛି। ୟୁଜୁଆଲି ଆଣ୍ଡ ଟୁଡେ, ସାଧାରଣତଃ ଆଉ ଆଜି, ଆର୍ ଟାଇମ୍ ୱାର୍ଡସ୍। ଏଗୁଡ଼ିକ କ'ଣ ହେଲା? ସମୟକୁ ସୂଚାଏ। ଏଇ ଯେଉଁ ୟୁଜୁଆଲି ରହିଲା ଆଉ ଟୁଡେ ରହିଲା, ଏଇ ଦୁଇଟା ୱାର୍ଡ କ'ଣ କରେ ନା ସମୟକୁ ସୂଚାଏ। ବୁଝିଲା? ସେଗୁଡ଼ିକ ଏକ କାର୍ଯ୍ୟ ବା କ୍ରିୟା ବିଷୟରେ ଅଧିକ କିଛି କହୁଛନ୍ତି। କିଏ? ୟୁଜୁଆଲି ଆଉ ଟୁଡେ, ଏଇ ଯେଉଁ ଦୁଇଟା ୱାର୍ଡସ୍ ଅଛି। ବୁଝିପାରୁଛ ପିଲାମାନେ? ଏଭଳି ଶବ୍ଦ ଗୁଡ଼ିକୁ କ୍ରିୟା ବିଶେଷଣ ବା ଆଡଭର୍ବ କୁହାଯାଏ। ୟୁଜୁଆଲି, ଟୁଡେ ଏଗୁଡ଼ିକୁ ଆମେ ଆଡଭର୍ବ ବା କ୍ରିୟା ବିଶେଷଣ ବୋଲି କହିପାରିବା। ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖ। ବୁଝିଗଲେ ପିଲାମାନେ ଆଡଭର୍ବ ବା କ୍ରିୟା ବିଶେଷଣ କାହାକୁ କୁହାଯାଏ? ଏବେ ତା ଉପରେ କିଛିଟା କ୍ୱେଶ୍ଚିନ୍ ଅଛି, ଦେଖ। Now encircle the adverbs in the following sentences. That means ଏବେ ନିମ୍ନ ବାକ୍ୟ ଗୁଡ଼ିକରେ ଥିବା କ୍ରିୟା ବିଶେଷଣ ବା ଆଡଭର୍ବ ଚାରିପଟେ ଗୋଲ ବୁଲାଅ। ଫର୍ଷ୍ଟ ନମ୍ବର ଦେଖ। Gopi immediately got up and ran into the garden. ଏଠି ସମୟକୁ କିଏ ସୂଚଉଛି ବା କ୍ରିୟା ବିଶେଷଣ ଏଠି କିଏ ଅଛି ନା ଇମିଡିଏଟଲି। ଏଇଟା ହେଲା, ଏଇଟା ହେଉଛି ଗୋଟେ ଆଡଭର୍ବ, ହଠାତ୍। ବୁଝିହେଲା? Then number 2, double I, sorry. Sudha often writes in her diary. Often means ବାରମ୍ବାର ହେଲା। ଅଫ୍ଟନ୍ ମିନ୍ସ ବାରମ୍ବାର, ଅର୍ଥାତ୍ ସୁଧା ବାରମ୍ବାର ତା ଡାଏରୀରେ ଲେଖେ। ବୁଝିହେଲା ପିଲାମାନେ? ତାପରେ ନମ୍ବର 3, ଏଠି ଅଫ୍ଟନ୍ ହେଲା କ'ଣ? ଆଡଭର୍ବ। ନମ୍ବର ଟ୍ରିପଲ୍ I ଦେଖ। All his friends play hockey every day. All his friends play hockey every day. ତା ସାଙ୍ଗମାନେ ସମସ୍ତେ ପ୍ରତ୍ୟେକ ଦିନ ହକି ଖେଳନ୍ତି। ଏଠି ଏଭ୍ରିଡେ, ପ୍ରତିଦିନ, ଇଏ ହେଉଛି ଗୋଟେ ଆଡଭର୍ବ। ବୁଝିହେଲା? Then IV, I always do my homework. Always ହେଉଛି ସବୁବେଳେ, ଇଏ ହେଉଛି ଆଡଭର୍ବ। ମୁଁ ସବୁବେଳେ ମୋ ହୋମୱାର୍କ କରେ। Number V, yesterday I ate an apple after lunch. Yesterday means ଏଇଠି ଗତକାଲି। ଗତକାଲି ହେଉଛି ଗୋଟେ ଆଡଭର୍ବ। ହେଲା।
ଗତକାଲି ମୁଁ ଲଞ୍ଚରେ ଗୋଟେ ଆପଲ୍ ଖାଇଲି। ବୁଝିହେଲା? ନମ୍ବର VI ଦେଖ। Neha never eats fast food. Neha କେବେ ବି ବା ଆଦୌ ନୁହେଁ। ନେଭର it's means ଆଦୌ ନୁହେଁ ବା କେବେ ବି ନୁହେଁ। ଫାଷ୍ଟ ଫୁଡ୍ କେବେ ବି ନେହା ଖାଏ ନାହିଁ। ନେଭର ହେଉଛି ଏଠି ଗୋଟେ ଆଡ଼ଭର୍ବ। ବୁଝିହେଲା? Then VII, now they are going to school. Now means ବର୍ତ୍ତମାନ। ବର୍ତ୍ତମାନ ସେମାନେ ସ୍କୁଲକୁ ଯାଉଛନ୍ତି। ଏଠି ନାଉ ଗୋଟେ ଆଡ଼ଭର୍ବ। ବୁଝିହେଲା ପିଲାମାନେ? ଆ ଭିତରେ ଆଡ଼ଭର୍ବ ମୁଁ ତୁମକୁ କହିଦେଲି, ତୁମେମାନେ ସର୍କଲ୍ କରିନେବ। ଇମିଡ଼ିଏଟଲି, ଦେନ୍ ଅଫ୍ଟନ୍, ତାପରେ ରହିଲା ଏଭ୍ରିଡେ, ଅଲୱେଜ୍, ୟେଷ୍ଟରଡେ, ନେଭର ଆଉ ରହିଲା ନାଉ। ବୁଝିହେଲା? ଏଗୁଡ଼ିକ ହେଉଛି ସବୁ କ୍ରିୟା ବିଶେଷଣ ବା ଆଡ଼ଭର୍ବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 6 ନମ୍ବର ଦେଖ ପିଲାମାନେ। Read these sentences. That means ଏହି ବାକ୍ୟ ଗୁଡ଼ିକୁ ପଢ଼। It's very hot. I can't keep this ball for myself. That means the underlined words are short forms. ଏଇ ଯେଉଁ ଅଣ୍ଡରଲାଇନ୍ କରାହେଇଛି it's, କାଣ୍ଟ, ଏଗୁଡ଼ିକ ହେଉଛି ସର୍ଟ ଫର୍ମ। ତାର ଲଙ୍ଗ ଫର୍ମ କେଉଁଟା? ଏଇଟା ହେଲା। ଏଗୁଡ଼ିକ ହେଉଛି ତାର short form. Short form means କ'ଣ? ସଂକ୍ଷିପ୍ତ ରୂପ। ଆମେ it is ଆଉ କ୍ୟାନଟ୍କୁ ସଂକ୍ଷିପ୍ତ ରୂପରେ ଏମିତି ହିଁ ଲେଖିପାରିବା। ବୁଝିହେଲା? ତୁମେମାନେ ବହୁତ ସାରା ବାକ୍ୟରେ ସର୍ଟ ଫର୍ମକୁ ନୋଟିସ୍ କରିଥିବ ରିଡ଼ିଂ କରିବା ସମୟରେ। ଠିକ୍ ଅଛି? ତ ଦେଖ ଭଲ ଭାବରେ। Short form or contractions are when two words are combined and some letters are left out. An apostrophe takes the place of the missing letters. For example, that means ଯେତେବେଳେ ଦୁଇଟି ଶବ୍ଦ ସଂଯୁକ୍ତ ହୁଏ, ହେଲା, ଏବଂ କିଛି ଅକ୍ଷର ଗୁଡ଼ିକୁ ଛାଡ଼ି ଦିଆଯାଏ, ତାହାକୁ ଆମେ ସଂକ୍ଷିପ୍ତ ରୂପ ବୋଲି କୁହନ୍ତି ବା କୁହାଯାଏ। ଛାଡ଼ି ଦିଆଯାଇଥିବା ଅକ୍ଷର ସ୍ଥାନରେ ଆପୋଷ୍ଟ୍ରୋଫି ଥାଏ। ଆପୋଷ୍ଟ୍ରୋଫି କମା ଉପରେ ଆପୋଷ୍ଟ୍ରୋଫି କମା ଏମିତି ଥାଏ। ବୁଝିପାରୁଛ ପିଲାମାନେ? ତ ଉଦାହରଣ ଏଇଠି ଦିଆହେଇଛି ଦେଖ। Aren't, are not, Tishall, Tisha will, wouldn't, would not, we have, we have. ହେଲା? ବୁଝିହେଲା? ଏଗୁଡ଼ିକ ହେଉଛି ଲଙ୍ଗ ଫର୍ମ, ଏଗୁଡ଼ିକ ହେଉଛି ତାର ସର୍ଟ ଫର୍ମ ବା ସଂକ୍ଷିପ୍ତ ରୂପ। ତୁମେମାନେ ସେଣ୍ଟେନ୍ସରେ ଏଗୁଡ଼ିକୁ ୟୁଜ୍ କରିବ, ସଂକ୍ଷିପ୍ତ ରୂପକୁ। ହେଲା? ତାପରେ ଟର୍ନ ନେକ୍ସଟ ପେଜ୍। ଏବେ ଏଠି ଦେଖ ପିଲାମାନେ। Write the contractions for the following words. ଏବେ ଏଇ ଯେଉଁ ୱାର୍ଡସ୍ ଗୁଡ଼ା ଦେଇଛି, ତାର ସଂକ୍ଷିପ୍ତ ରୂପ ବା ସର୍ଟ ଫର୍ମ ତୁମେମାନେ ଲେଖିବ। କେମିତି ଲେଖା ହେବ ଦେଖ ଏଇଠି ପିଲାମାନେ। Do not, don't, isn't, is not, isn't, are not, aren't, can not, can't, could not, couldn't, did not, didn't. କେମିତି ଲେଖା ହେଇଛି ଦେଖିପାରୁଛ ପିଲାମାନେ? ଦେଖ, do, DON, apostrophe ଉପରେ ଦିଆହେଇଛି, ଟି ଲେଖା ହେଇଛି। ଏଠି କିନ୍ତୁ ଲେଖା ହେଇଛି କେମିତି ଦେଖ, do not. ବୁଝିପାରୁଛ? ଏମିତି ସବୁ ଲେଖା ହେଇଛି, ମାନେ ଏନ୍ ଓଟା ନାହିଁ। ହେଲା? ଓଟା ନାହିଁ। ଓ ଉପରେ ଯେତେବେଳେ ଆମେ ଗୋଟେ ଅକ୍ଷରକୁ ଉଠାଉଛନ୍ତି, ସେଠି ଗୋଟେ କ'ଣ ଆପୋଷ୍ଟ୍ରୋଫି କମା ଦେଉଛନ୍ତି, ତାପରେ ଟି ଲେଖୁଛନ୍ତି। ବୁଝିପାରୁଛ ପିଲାମାନେ? ଏଗୁଡ଼ିକୁ ତୁମେମାନେ ଭଲସେ ପ୍ରାକ୍ଟିସ୍ କରିନେବ। Then next number, rewrite the following underlined words using contracted forms. ତାପରେ ଏଇଠି ଦେଖ, ଦୁଇଟା ପାରାଗ୍ରାଫ ଦେଇଛି। ଏଠି ତୁମେମାନେ ସର୍ଟ ଫର୍ମକୁ ୟୁଜ୍ କରିବ। Is not, isn't, he will, he'll, Partha is, Partha's. ହେଲା? ଏଗୁଡ଼ିକୁ ତୁମେମାନେ କଣ୍ଟ୍ରାକ୍ସନ୍ ବ୍ୟବହାର କରିବ ବା ସର୍ଟ ଫର୍ମକୁ କନଭର୍ଟ କରିବ। ଠିକ୍ ଅଛି? ଭଲ ପିଲାମାନେ, ବୁଝିପାରିଲ ସମସ୍ତେ? ଆରାମସେ କ୍ୱେଶ୍ଚିନ୍ ହେଇଯିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଦେଖ ପିଲାମାନେ, ଆଉ ଗୋଟେ question. Fill up the biodata of a famous player of Odisha. Choose the information from the box given below. That means ଓଡ଼ିଶାର ଜଣେ ପ୍ରସିଦ୍ଧ ଖେଳାଳିଙ୍କର ଆତ୍ମବିବରଣୀ ବାୟୋଡାଟା ପୂରଣ କର। ନିମ୍ନରେ ପ୍ରଦତ୍ତ ବାକ୍ସରୁ ତଥ୍ୟ ବାଛ। ବୁଝିପାରୁଛ? ଏଠି ଆମେ କାହା ବିଷୟରେ ଲେଖିବା ନା ଦିଲ୍ଲୀପ ତିର୍କୀଙ୍କ ବିଷୟରେ। ଦିଲ୍ଲୀପ ତିର୍କୀ କେଉଁ ଖେଳ ପାଇଁ ଫେମସ୍ ନା ହକି ଖେଳ ପାଇଁ ଫେମସ୍। ଏଠି କେତେ ଗୁଡ଼ାଏ କ୍ଲୁଜ୍ ଦେଇଦେଇଛି ତାଙ୍କ ବିଷୟରେ। ହେଲା? ଏହାକୁ ଆମେ ବ୍ୟବହାର କରିକି ତାଙ୍କର ବାୟୋଡାଟାକୁ ଫିଲ୍ଅପ୍ କରିବା। ବୁଝିହେଲା? କ'ଣ ହେବ? ନେମ୍ରେ ରହିବ କ'ଣ ନା ଦିଲ୍ଲୀପ ତିର୍କୀ। ଗେମ୍ ରହିବ କ'ଣ ନା ହକି। ଡେଟ୍ ଅଫ୍ ବାର୍ଥ କେବେ ରହିବ ତାଙ୍କର ନା 25 November 1977। ବୁଝିହେଲା? 25 November 1977। ତାପରେ ପ୍ଲେସ୍ ଅଫ୍ ବାର୍ଥ, ସେ କେଉଁ ଜାଗାରେ ଜନ୍ମ ହେଇଥିଲେ ନା ସୁନ୍ଦରଗଡ଼। ସୁନ୍ଦରଗଡ଼ରେ ସେ ଜନ୍ମ ହେଇଥିଲେ। ତାପରେ games he played. Games he played, ଏଠି ହେବ played for India in three Olympic Games. India ପାଇଁ ଅଲିମ୍ପିକ୍ ଗେମ୍ସରେ ତିନିଥର ସେ ଖେଳିଥିଲେ। ବୁଝିହେଲା? Played For India in three Olympic Games. ବୁଝିହେଲା? ତାପରେ ଦେଖ, ଏଇଠି ଅଛି, ବୁଝିପାରୁଛ? Played for India in three Olympic. ବୁଝିହେଲା? ତାପରେ ଆୱାର୍ଡ଼ ରିସିଭ୍ଡ, ସେ କି କି ଆୱାର୍ଡ଼ ସବୁ ପାଇଥିଲେ? କି କି ଆୱାର୍ଡ଼ ନା won Padma Shri and Arjun Award. ସେ କି କି ଆୱାର୍ଡ଼ ପାଇଥିଲେ ନା ପଦ୍ମଶ୍ରୀ ଆଣ୍ଡ ଅର୍ଜୁନ ଆୱାର୍ଡ଼। ଏହାକୁ ତୁମେ ବ୍ୟବହାର କରିକି ଏଇ ଯେଉଁ ବାୟୋଡାଟାକୁ ଫିଲ୍ଅପ୍ କରିବ। ଠିକ୍ ଅଛି ପିଲାମାନେ? ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଦେଖ ପିଲାମାନେ, କ'ଣ ଅଛି ନା write a paragraph on Dilip Tirkey using the informations from his biodata. That means କ'ଣ ପିଲାମାନେ ନା ଦିଲୀପ ତିର୍କିଙ୍କ ଉପରେ ଗୋଟେ ଆମେ ପାରାଗ୍ରାଫ ଲେଖିବା। ତାଙ୍କ ଆତ୍ମବିବରଣୀରୁ ତଥ୍ୟ ସଂଗ୍ରହ କରିକି ବା ତଥ୍ୟକୁ ବ୍ୟବହାର କରିକି ଦିଲୀପ ତିର୍କିଙ୍କ ଉପରେ ଏକ ପାରାଗ୍ରାଫ ବା ଅନୁଚ୍ଛେଦ ଆମେ ଲେଖିବା। ବୁଝିପାରୁଛ ପିଲାମାନେ? ନା Dilip Tirkey was a famous hockey player of Odisha. କ'ଣ ହେବ ପିଲାମାନେ? ନା Dilip Tirkey was a famous hockey player of Odisha. Then he was born on 25th November 1977. ତାପରେ କ'ଣ ହେବ ପିଲାମାନେ? ନା he is from Sundargarh. ସେ କେଉଁଠୁ ଥିଲେ ନା ଓଡ଼ିଶାର ସୁନ୍ଦରଗଡ଼ରୁ ବିଲଙ୍ଗ କରୁଥିଲେ, ହେଲା। He played for India in three Olympic Games. ବୁଝିହେଲା? ତାପରେ he won Padma Shri and Arjun Award. ସେ କ'ଣ କ'ଣ ପୁରସ୍କାର ପାଇଥିଲେ ନା ପଦ୍ମଶ୍ରୀ ପାଇଥିଲେ ଆଣ୍ଡ ଅର୍ଜୁନ ଆୱାର୍ଡ଼ ମଧ୍ୟ ପାଇଥିଲେ। ବୁଝିପାରୁଛ ପିଲାମାନେ? ଏହାକୁ ତୁମେମାନେ ନିଜେ ଲେଖିବ ଏଇଠୁ ସବୁ ତାଙ୍କର ଡାଟା କଲେକ୍ଟ କରିକି। ଠିକ୍ ଅଛି? Then turn next page. ଏଠି ଦେଖ ପିଲାମାନେ, write answers to the following questions, each in the sentence or two, each in a sentence or two. ହେଲା? That means ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରତ୍ୟେକ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କ'ଣ ଅଛି ପିଲାମାନେ? What fell in the garden? ବଗିଚାରେ କ'ଣ ପଡ଼ିଲା? What fell in the garden? ବଗିଚାରେ କ'ଣ ପଡ଼ିଲା ପିଲାମାନେ? ନା a white hockey ball fell in the garden. A white hockey ball fell in the garden. ବୁଝିହେଲା? Number 2, where did Gopi find it? ଗୋପୀ ଏହାକୁ କେଉଁଠାରୁ ପାଇଲା? ନା Gopi found it on a heap of dry leaves. ଶୁଖିଲା ପତ୍ର ଗଦା ଉପରୁ ଗୋପୀ ବଲ୍ଟିକୁ ପାଇଲା। Gopi found it on the heap of dry leaves. Then question number 3, what did the children do with the hockey ball? ପିଲାମାନେ ହକି ବଲ୍ ସହିତ କ'ଣ କଲେ? ନା the children played with the hockey ball. ପିଲାମାନେ ହକି ବଲ୍ରେ ନେଇକି ଖେଳିଲେ, ହକି ବଲ୍କୁ ନେଇକି। ବୁଝିହେଲା? Then IV, name the children who played hockey in the story. Name the children who played hockey in the story. That means ଗପରେ ହକି ଖେଳିଥିବା ପିଲାମାନଙ୍କର ନାମ ଲେଖ। The children who played hockey in the story are Gopi, Manoj, Ramani, Deepak and Joy. କ'ଣ ହେବ ଆନ୍ସର? ନା the children who played hockey in the story are Gopi, Manoj, Ramani, Deepak and Joy. Then number V, where did the ball fall? କେଉଁଠାରେ ବଲ୍ଟି ପଡ଼ିଲା? Where did the ball fall? The ball fell into the basket of a passing scooter. The ball fell into the basket of a passing scooter. ବୁଝିହେଲା? ତ ଏହାକୁ ଭଲ ଭାବରେ ତୁମେମାନେ ବୁକ୍ରେ ଏବଂ କପିରେ କରିନେବ। ତାପରେ ନେକ୍ସଟ ଦେଖ, complete the table given below. That means ନିମ୍ନରେ ଦିଆଯାଇଥିବା ସାରଣୀଟିକୁ ବା ଟେବୁଲଟିକୁ ପୂରଣ କର। Complete the table given below. ଏଠି ଦେଖ ପିଲାମାନେ, ଏଠି ଡାଇଲଗ୍ସ ଅଛି, ମାନେ କିଏ କ'ଣ କହିଛି, ହେଲା। The dialogue was said by, ଏଇ ଯେଉଁ ଡାଇଲଗ୍ ଅଛି ଏରେ, ଏଇଟାକୁ କିଏ କହିଛି ତୁମେ ୟାକୁ ପୂରଣ କରିବ। ବିଟାକୁ କିଏ କହିଛି, ସିଟାକୁ କିଏ କହିଛି, ଡିଟାକୁ କିଏ କହିଛି। ତାପରେ the dialogue was said to, A dialogue କିଏ କହିଛି ଆଉ କାହାକୁ କହିଛି, ଏଇଟାକୁ ତୁମେମାନେ ବୁକ୍କୁ ଭଲ ଭାବରେ ପଢ଼ିକି ପୂରଣ କରିବ। ତଥାପି ମୁଁ ତୁମମାନଙ୍କୁ କହିଦେଉଛି। The ball I found is a hockey ball. ଏକଥା କିଏ କହିଛି ପିଲାମାନେ? ନା ଗୋପୀ କହିଛି। କାହାକୁ କହିଲା? ନା ଦୀପକକୁ କହିଲା। ତାପରେ ଦେଖ, my father bought me a brand new football. ଏକଥା କିଏ କହିଥିଲା? ନା ଦୀପକ କହିଥିଲା। କାହାକୁ? ନା ଗୋପୀକୁ କହିଥିଲା, ହେଲା। I lost a ball 4 months ago. କିଏ କହିଲା? ନା ମନୋଜ କହିଲା। କାହାକୁ? ନା ଗୋପୀକୁ। ବୁଝିହେଲା? Show me the ball and I will tell you.
ଏକଥା କିଏ କହିଲା ନା ରମଣୀ କହିଲା। କାହାକୁ କହିଥିଲା ନା ଗୋପୀକୁ କହିଥିଲା। ବୁଝିହେଲା? ବୁଝିପାରିଲ ପିଲାମାନେ ଭଲ ଭାବରେ ଏ ଡାଇଲଗ୍କୁ କିଏ କହିଛି ଆଉ କାହାକୁ କହିଛି? ତୁମେମାନେ ଭଲସେ ବୁକ୍କୁ ପଢ଼ିବ, ତାପରେ ଏହାକୁ କମ୍ପ୍ଲିଟ୍ କରିବ। ଦେନ୍ ନେକ୍ସଟ ଦେଖ କ'ଣ ଅଛି। Prepare a chart with the following categories. Prepare a chart with the following categories means କ'ଣ କରିବ ନା ନିମ୍ନଲିଖିତ ଶ୍ରେଣୀକୁ ନେଇକି ଏକ ଚାର୍ଟ ବା ତଥ୍ୟ ଭିତ୍ତିକ ସାରଣୀ ହେଲା ପ୍ରସ୍ତୁତ କର। ଏହାକୁ ତୁମେମାନେ କମ୍ପ୍ଲିଟ୍ କରିବ। ଏଠି ଅଛି ଦେଖ, name of the game kabaddi. କବାଡ଼ିଟା outdoor, ମାନେ ଏଠି ଗୋଟେ ତୁମମାନଙ୍କ ପାଇଁ କରିଦିଆଯାଇଛି। Name of the game kabaddi, outdoor ନା ଇନଡୋର୍, ମାନେ ବାହାରେ ଖେଳନ୍ତି ନା କବାଡ଼ିକୁ ଭିତରେ, ଘର ଭିତରେ ଖେଳନ୍ତି ନା ଆଉଟଡୋର୍। ପ୍ଲେୟାର୍ସ ନିଡେଡ୍ ଟିମ୍, କବାଡ଼ି ଖେଳିବା ପାଇଁ ଗୋଟେ ଟିମ୍ ଦରକାର ହେଲା। ତାପରେ ଇକ୍ୱିପମେଣ୍ଟ ନିଡେଡ୍ ନିଲ୍, କବାଡ଼ି ଖେଳିବା ପାଇଁ କୌଣସି ଇକ୍ୱିପମେଣ୍ଟ ଦରକାର ନାହିଁ ହେଲା। କେବଳ ପିଲାମାନେ ଖେଳନ୍ତି, ତା ଦେହରେ କିଛି ବି ଜିନିଷ ଦରକାର ନାହିଁ। ଯେମିତି ବଲ୍, କ୍ରିକେଟ ଖେଳିବା ସମୟରେ ବ୍ୟାଟ୍, ବଲ୍, ହେଲମେଟ୍, ମାନେ ବହୁତ ସାରା ଜିନିଷ ଦରକାର। ଏଠି କବାଡ଼ିରେ କିଛି ସେମିତି ଦରକାର ନାହିଁ। ତୁମେମାନେ ଆହୁରି ବହୁତ ସାରା ଲେଖିବ ଏଇଠି ହେଲା। ଖେଳ ସପୋଜ ଏଇଠି ମନେକର ଲେଖିବା ଆମେ ଫୁଟବଲ। ଫୁଟବଲ ପାଇଁ ଫୁଟବଲ ଏଟା ଇନଡୋର୍ ନା ଆଉଟଡୋର୍? ନା ଆଉଟଡୋର୍। ଫୁଟବଲଟା ଆଉଟଡୋର୍। ତାପରେ ପ୍ଲେୟାର୍ସ ନିଡେଡ୍, ଫୁଟବଲ ଖେଳରେ କେତେ ଜଣ ପ୍ଲେୟାର୍ସ ଦରକାର ନା 11 11 ଜଣ ପ୍ଲେୟାର୍ସ ଦରକାର। ଦୁଇଟା ଟିମ୍, ପ୍ରତ୍ୟେକ ଟିମ୍ରେ 11 ଜଣ ଲେଖା ଦରକାର। ଆଉ ତାର ଇକ୍ୱିପମେଣ୍ଟ କ'ଣ ଦରକାର ନା ବଲ୍ ଦରକାର। ବୁଝିପାରୁଛ ପିଲାମାନେ? ତୁମେମାନେ ଯେତେ ସବୁ ଖେଳ ଜାଣିଛ, ଏଇଠି ସବୁ ଖେଳର ନାଁ ଲେଖିବ, ସେ ଇନଡୋର୍ କି ଆଉଟଡୋର୍ ଲେଖିବ। ତାପରେ ତୁମେମାନେ ସେଠି ଲେଖିବ କେତେ ଜଣ ପ୍ଲେୟାର ଖେଳନ୍ତି ସେ ଖେଳରେ। ତାପରେ ଇକ୍ୱିପମେଣ୍ଟ କ'ଣ ସବୁ ଦରକାର। ସପୋଜ ମୁଁ କହିଦେଉଛି ଆଉ ଗୋଟେ ବାସ୍କେଟବଲ୍। ବାସ୍କେଟବଲ୍ କ'ଣ ନା ଆଉଟଡୋର୍ ହେଇପାରିବ, ଇନଡୋର୍ ବି ହେଇପାରିବ। ଟିମ୍ କେତେ ଜଣ ପିଲା ଖେଳନ୍ତି ନା ପାଞ୍ଚ ଜଣ ପ୍ଲେୟାର୍ସ ଖେଳନ୍ତି। ଇକ୍ୱିପମେଣ୍ଟ କ'ଣ କ'ଣ ସବୁ ଦରକାର ନା ବଲ୍ ଦରକାର, ବାସ୍କେଟ୍ ଦରକାର। ବୁଝିହେଲା ତ? ଏମିତି ତୁମେମାନେ ସବୁ ଫିଲ୍ଅପ୍ କରିବ, ଠିକ୍ ଅଛି? ତୁମେମାନେ ଇନଡୋର୍ ଗେମ୍ ଗୋଟେ କୁହ। କ୍ୟାରମ୍। କ୍ୟାରମ୍ ଗୋଟେ ହେଉଛି ଇନଡୋର୍ ଗେମ୍, ଘର ଭିତରେ ଖେଳନ୍ତି। ପ୍ଲେୟାର କେତେ ଜଣ ଖେଳନ୍ତି ନା ଦୁଇ ଜଣ ଖେଳିପାରିବେ, ନଚେତ୍ ଚାରି ଜଣ ବି ଖେଳିପାରିବେ, କିନ୍ତୁ ଦୁଇ ଜଣ ମାନେ ଅତି କମ୍ରେ ଦରକାର, ନଚେତ୍ ଚାରି ଜଣ ହେଲା। ଆଉ କ୍ୟାରମ୍ ପାଇଁ କ'ଣ ସବୁ ଇକ୍ୱିପମେଣ୍ଟ ଦରକାର ନା କ୍ୟାରମ୍ ବୋର୍ଡସ୍ ଆଣ୍ଡ କଏନ୍ସ ହେଲା। ଏଗୁଡ଼ିକ ହେଇଗଲେ ଆମେ କ୍ୟାରମ୍ ଖେଳିପାରିବା। ଆହୁରି ବହୁତ ସାରା ତୁମେମାନେ 10ଟା ପର୍ଯ୍ୟନ୍ତ ଲେଖିବ, ଠିକ୍ ଅଛି? ଏଇଠି ଦେଖ ପିଲାମାନେ, ଜଷ୍ଟ ଫର୍ ଫନ୍ ଗୋଟେ ତୁମ ପାଇଁ ମଜା ଅଛି, ତୁମମାନଙ୍କ ପାଇଁ ଗୋଟେ ମଜାଳିଆ କ୍ୱେଶ୍ଚିନ୍ ଅଛି ହେଲା। A car changes into a bus means ଏକ କାର୍ ଏକ ବସ୍ରେ ପରିବର୍ତ୍ତନ ହେଇଛି କେମିତି? ଏଇଟା କ'ଣ ପସିବଲ୍ କି? Let us see how it is possible. ଆସ ଦେଖିବା କିପରି ଏହା ସମ୍ଭବ ହୋଇଛି। ଗୋଟେ କାର୍ ବସ୍କୁ କିପରି ପରିବର୍ତ୍ତନ ହେଇଛି ଦେଖ ଏଇଠି ପିଲାମାନେ। CAT cat. ଦେଖ, CAR car, ଆମେ ଆର୍କୁ ଉଠେଇ ଦେଇକି ଆମେ ଆର୍ ଜାଗାରେ ଟି ଲେଖିଦେଲେ ହେଇଗଲା ନୂଆ ୱାର୍ଡ଼ କ'ଣ? କ୍ୟାଟ୍। ସେମିତି CAT cat, ସିକୁ ଉଠେଇ ଦେଇକି ଆମେ ବି ଲେଖିଦେବା, ସି ଜାଗାରେ ହେଇଯିବ ନୂଆ ୱାର୍ଡ଼ ଗୋଟେ ବ୍ୟାଟ୍। ବୁଝିହେଲା? ତାପରେ ଦେଖ, BAT bat, ଏକୁ ହଟେଇ ଦେଇକି ଆମେ ଏ ଜାଗାରେ you ଲେଖିଦେବା, ହେଇଯିବ କ'ଣ ନା ବଟ୍। ଗୋଟେ ନୂଆ ୱାର୍ଡ଼ ହେଇଗଲା ବ୍ୟାଟ୍ରୁ ବଟ୍। ସେମିତି BUT but, ଟିକୁ ହଟେଇ ଦେଇକି ଏସ୍ ଲେଖିଦେବା, ହେଇଯିବ ନୂଆ ୱାର୍ଡ଼ ଗୋଟେ ବସ୍, BUS bus. ଏଠି ଦେଖିପାରିଲ କାରରୁ କେମିତି ବସ୍ ହେଇଛି? ବୁଝିହେଲା? ଏଥର ବୁଝିପାରିଲ କାରକୁ ଆମେ କିପରି ବସ୍ରେ ପରିଣତ କରିପାରିଲେ? ଏଠି ତୁମ ପାଇଁ ଆହୁରି ଗୋଟେ ମଜା ଦେଇଛି ଦେଖ। Can you change CUP cup to tea? କପ୍କୁ ତୁମେ ମାନେ ଟିରେ କେମିତି କନଭର୍ଟ କରିପାରିବ? କପ୍କୁ ତୁମେ ଚାରେ କିପରି ପରିଣତ କରିପାରିବ? ଏଇଟା ତୁମେ ମାନେ କରିପାରିବ, ଇଣ୍ଟରେଷ୍ଟିଂ। ଦେଖ ମୁଁ କେମିତି ଲେଖୁଛି। ଏଇଠି ଦେଖ ପିଲାମାନେ, CUP cup, ୟୁକୁ ହଟେଇ ଦେଇକି ଆମେ ଏ ଲେଖିବା, CAP cap. ତାପରେ ସିକୁ ହଟେଇ ଦେଇକି ଆମେ ଟି ଲେଖିବା, TAP tap ହେଇଯିବ ଗୋଟେ ନୂଆ ୱାର୍ଡ଼। ତାପରେ TAP tap, TAP କୁ ହଟେଇ ଦେଇକି ଆମେ ଏନ୍ ଲେଖିଦେବା, କ'ଣ ହେଇଯିବ ନା ଟ୍ୟାନ୍ ହେଇଯିବ ହେଲା। ତାପରେ TAN tan, ଏ କୁ ହଟେଇ ଦେଇକି ଆମେ ଇ ଲେଖିଦେବା, କ'ଣ ହେଇଯିବ ନା TEN ten. ତାପରେ TEN ten ହେଇଗଲା, ଏନ୍ କୁ ହଟେଇ ଦେଇକି ଆମେ ଏ ଲେଖିଦେବା, କ'ଣ ହେଇଯିବ ନା TEA tea, ମାନେ ଚା। ବୁଝିହେଲା କପ୍ରୁ କିପରି ଟି ହେଇଗଲା? ଜାଣିପାରିଲ ନା? ଏଇଟା ବହୁତ ମଜା ନା ପିଲାମାନେ? ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ନା? ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ବହୁତ ୟୁଜଫୁଲ୍ ହେବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଲେସନ୍ ସହିତ। ଆମେ ଆଉ ଗୋଟେ ଭିଡ଼ିଓରେ ପଢ଼ିବା lesson 3, Together We Can. ବୁଝିହେଲେ ପିଲାମାନେ? ସେ ପର୍ଯ୍ୟନ୍ତ ରହୁଛି। Take care and have a nice day.